ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ସକାଳୁ ଭିଡ଼ିଓ କରାହେଇନି। ଆଜି ନିଦରୁ ଡେରିରେ ଉଠିଛୁ। ମାମୁନି ସ୍କୁଲ ଯାଇନି ଆଉ ବହୁତ କାମ ସକାଳୁ କଲିନି, ସବୁ ଡେରି ଡେରି ହେଇଗଲା। ରୋଷେଇ ପ୍ରାୟ ସରିଲାଣି। ଭାତ ହେଇଗଲା, ବାଇଗଣ ଭଜା ହେଇଗଲା, ପୋଟଳ ଆଳୁ ତରକାରୀ ବସିଛି। ଆଉ ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଚାଲନ୍ତୁ ଦେଖାଉଛି କିଏ ଆଜି ରୋଷେଇ କରୁଛି। ଦେଖ, ଏଇ ଦେଖ, ରୋଷେଇ କରିଛି। ମୁଁ ସବୁ ରେଡ଼ି କରିଦେଉଛି, ଦେଇଛି।
କିଛି ରେଡି କରୁନି, ସବୁ ମୁଁ।
ହଁ, ମୁଁ ସବୁ କହି କହି ଦେଇଛି।
କହିଲେ ସେଟା ready।
ଏତିକି ପଡ଼ିବ, ଏଇଟା ପଡ଼ିବ, ସେଇଟା ପଡ଼ିବ, ଆପରେ ଏଇଟା ପଡ଼ିବ, ସେଇଟା। ଏଇ ଦେଖ, ମସଲା ଆଳୁ କଷା ହଉଛି। ପୋଟଳ ଭାଜିକି ଥୁଆ ହେଇଛି।
ନଜର ଲାଗିଗଲା।
ଏଠି ପାଣି ତରକାରୀରେ ପଡ଼ିବ, ପ୍ଲସ୍ ଦି ଭଉଣୀ ଗାଧେଇବେ। ଏଠି ଭାତ ହେଇଗଲା ଏଠି।
ଆଉ ମାଇନସ୍ କ'ଣ ହବ?
ଏଇଠି ବାଇଗଣ ଭଜା ହେଇଗଲା। ମାମୁନି ଭାଜିକି ରଖୁଛି। ମାମୁନିର ପ୍ରିୟ ଖାଦ୍ୟ ବାଇଗଣ ଭଜା।
ଏ ପୋଟଳ ତରକାରୀ ମୋର ପ୍ରିୟ। ଖାଲି ଗୋଟେ ଜିନିଷ ମୋର ବହୁତ, ତୁ ଭୁଲ କଲୁ, ପୋଟଳକୁ ଏମିତି କାଟିବାର ନଥିଲା।
ଆଉ ପୋଟଳ ତରକାରୀ ଆଉ ସମସ୍ତଙ୍କର ପ୍ରିୟ, ତା ବାପାର, ମୋର, ମାମୁନିର।
ଇସୁର ଖାଲି ପ୍ରିୟ ନୁହଁ।
ହଁ।
ପ୍ରିୟର, ସରି, ଇସୁର ଖାଲି ପ୍ରିୟ ହେଉଛି ଅଣ୍ଡା ତରକାରୀ। ଅଣ୍ଡା ଖାଉନି।
ଅଣ୍ଡା ଖାଲି ଖାଇଛ ଆଉ ସେଇ ଆଜି ଆଉ କିଛି ଆସିନି।
ଖାଉନି ଅଣ୍ଡା। ଚିକେନ ଦଉନାହାନ୍ତି କିଛି ଦଉନାହାନ୍ତି। ମୁଁ ସାରା ଖାଲି ଘରକୁ ଆସିକି ଭାବୁଥିବ ଯେ ଚିକେନ ରନ୍ଧା ହେଇଛି ନା କଣ।
ତୁ ଖାଲି ଭାବେ, ସ୍କୁଲ ଯିବୁ ନାହିଁ ତ। ସ୍କୁଲ ଯାଇଥିଲେ ମୁଁ ବାପାକୁ କହିଥାନ୍ତି। ସ୍କୁଲ ଗଲୁ ନାହିଁ ମାନେ ସେ ଚିକେନ ଫିକେନ ଆଣିବ।
ବାପା ମନକୁ ଆଣିବେ, କହିତେ ବି ପଡ଼ିବନି।
ହଁ, ଦେଖିବା, ମୋତେ ନ ପଚାରିକି ତ ସେ କେବେ ଆଣିବେନି।
ହଁ, ଦେଖିବା। ଦେଖିବା।
ଆଗେ ମୋତେ ପଚାରିବେ।
ଆଉ ତରକାରୀ କଥା କହୁଛୁ?
ଚିକେନ ଆଣିବି ନା? ହଁ।
ମୁଁ କରିବା ପାଇଁ ସେଟା ମୁଁ କହିପାରିବି, କିନ୍ତୁ ଯଦି ବାପା ପଇସା ନଥିବ ତାହେଲେ ସେ ଚିକେନ ପକୋଡ଼ା ନେଇକି ଆସିବ। ମୁଁ ଏତିକି ସିଓର ଦେଇ କହିପାରିବି।
ଦେଖିଲ, ସେ ଜାଣିଛି ତା ବାପା ଆଣିକି ଦବ, ସେ ନେଇକି ସ୍କୁଲ ଯାଉନି ଆଉ ସେ ନେଇକି।
ଏ ଖାଆନ୍ତି, ଖାଇବା ପାଇଁ କିଏ ସ୍କୁଲ ଯାଏ ନା? ମା, ଲାଗିଗଲା ତଳେ।
ଆଉ ପାଣି ପକେଇଦେବୁ ଆଉ।
ମୋତେ ମଜା ଲାଗୁଛି ଏଇନି ଏଇନି ଘାଣ୍ଟିବା ପାଇଁ। ମା, ପୋଟଳ ପକଉଛି, ଆଳୁ ସିଝିଗଲା।
ନା, ପୋଟଳ ଏଇନା କାହିଁ ପକେଇବୁ?
ଏ ଦେଖ, ଆଳୁ ସିଝିଛି।
ଝୋଲ ପଡ଼ିଲେ ଆଳୁ ଏ ପୋଟଳ ପଡ଼ିବ।
ଝୋଳ ପଡ଼ିଲେ ପାଣି ପଡ଼ିଲେ ଗୋଟେ ଦେନି, ଚାମଚ ଦେନି। ନା, ଚାମଚଟା ଦେ, ଚାମଚଟା।
ଏ କେତେ ଟଙ୍କା ପକଉଛୁ ଚାମଚଟା?
ମଜା ଲାଗେ।
ହଉ, ସେ ଗୋଟେ କୋଉଠି ବୋଧେ ଫସିଗଲା ନା କଣ। ଏଇଟା ଧୋଇକି ପକେଇ ଦିଆ, ଯଦି ମସଲା ଫସଲା ଯାହା ଅଛି ଧୋଇ ଦେଇଦିଅ। ଏ ଢାକୁଣିଟା ଧୋଇକି ଏମିତି, ଆରେ ସେଇଥିରେ ରଖ, ଏମିତି ସାଇଡ଼୍ କରି ଏଇଠି ପାଣି ଢାଳିଦେବୁ, ଏଇଠି।
ଧୋଇ ଦିଅରେ, ଧୋଇ ଦିଅ, ଧୋଇ ଦିଅ ରେ।
ହୁଁ। ଏଥିରେ ବେଶୀ ବି ଝୋଲ ରହିବନି। ଆଉ ଉଠୁନି, ମୁଁ ଦେଖେ କ'ଣ କରୁଛୁ। ଏଇଟା ପ୍ୟାକେଟଟା ନେଇକି ଫୋପାଡ଼ି ଦେ। ଆଳୁଟା ଆହୁରି ସିଝିବ।
ବେଶୀ ଝୋଳ ଦେଇଦେ ହେଲା, ଫୁଟେଇ ଫୁଟେଇ ତ ମୋଟା କରିଦେବି।
ଥାଉ, ଆଉ ଦେନା, ଆଉ ଦେନା।
ଆରେ ଫୁଟିବ।
ନା, ଫୁଟିଲେ ବି ହେଇଯିବ। ଟିକେ।
ରାତି ଖାଇବୁନି, ଭଲ କଥା।
ଆରେ ନା ମାମୁନି।
ପହଁରିବା ପାଇଁ।
ଆରେ ମେଞ୍ଚେ ପାଣି ଦେଲେ ଜାଣି ଦେଖିବୁ କ'ଣ ପାଇଁ କାନ୍ଦୁଛି।
ସେ କାନ୍ଦୁଥାଉ, ମୁଁ ଯାଇପାରିବିନି କୋଉଠି କଥା।
ଫୁଟିଲେ ପୋଟଳଟା ପଡ଼ିବ, ତାପରେ ଟିକେ ଝୋଲ ମରିବ, ବନ୍ଦ କରିଦେବା। ଆଉ ଆମର ରୋଷେଇ ସରିଲା। ମୋର ଭାତ, ଏଠି ରୁଟି, ଏଠି ଚିକେନ କଷା। ଲିସୁ ଖାଇକି ଆଇଛି, ଆଉ ଥରେ ବସିକି ଭାତ ଟିକେ ହାତ ମାରିଛି। ତା ବାପା ବସେଇଛନ୍ତି, ମୁଁ ଏଇନା ବସିବି।
ଭଲ ଲାଗୁଛି।
ମାମୁନି ଖାଇବ, ଖାଉଛି।
ଭଲ ଲାଗୁଛି।
ମାମୁନି ସବୁଠାରୁ ଆଗେ ବସିକି ଖାଉଛି। କାହିଁ କହିଲ? ତାର ଚିକେନ ପ୍ରିୟ ବୋଲି। ହଉ, ଫୋନ୍ ଦେବି, ହଉ ଦେବି। ଆଉ ଶୁଭରାତ୍ରି ସମସ୍ତଙ୍କୁ। ଆଉ ସବୁ ରୋଷେଇ ବାସେଇ ଖିଆପିଆ ତ ସରିଗଲା। ଏଇନା ଯିବି ଶୋଇବି। ଆଉ ସବୁ କାମ ସାରିଦେଲି, ବାସନ କୁସନ ଖାଲି ହାଣ୍ଡି ଆଉ କଡ଼େଇଟା ଅଛି ମାଜିବା ପାଇଁ, ନହେଲେ ଆଉ ସବୁ ଗ୍ୟାସ୍ ପୋଛିଦେଲି, ବାସନ କୁସନ ସବୁ ମାଜିଦେଲି। ଆଉ ସକାଳେ ଆଉ ସେମିତି କାମ ରହିବନି, ବାସି କାମ। ଗ୍ୟାସ୍ ପୋଛିଦେଲି, ବାସନ କୁସନ ବି ପ୍ରାୟ ଧୋଇଦେଲି, ଆଉ ଖାଲି ହାଣ୍ଡି ଆଉ ଚାମଚ ଆଉ କଡ଼େଇ ଆଉ ଗ୍ୟାସ୍ଟା ବି ପୋଛାପୋଛି କରିଦେଲି ସୁନ୍ଦର କରିକି। ଆଉ ହଁ, ପାଣି ଟିକେ ବସେଇବି, ଦେଖିଲ ମନେ ରହୁନି। ମୋ ଝିଅ ବେଲୁନ ବେଲୁନ ହେଇକି କାନ୍ଦୁଛି, ସାନ ଝିଅ। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଉ 2 ଦିନ ହେଲା ଭିଡ଼ିଓ କରି ହେଉନି, ମନେ ରହୁନି, କାମ କାମରେ ବ୍ୟସ୍ତ ରହୁଛି। ଆଜି ଆମର ଦେଅର ଯେଉଁ ଛୁଆ ହେଇଥିଲା, ଆଜି 13 ଦିନ, ସେଇଥିପାଇଁ ସବୁ ଲୁଗାପଟା ସବୁ ଧୁଆ ଧୁଇ ଆଜି କଲି, ମୁଣ୍ଡଟା ଧୋଇଲି। ଆଉ ସକାଳୁ କେତେ ଥର ଯେ ଛାତ ଉପରେ ଗଲି ଆଇଲି। ଯେଉଁ ଯାହା ଡେଲି ୟୁଜ୍ କରିଥିଲି ବିଛଣା ପତ୍ର ସଫ ଫପ ସବୁ ଧୋଇଦେଲି, ଖାଇବା ଆସନ ସବୁ ଧୋଇଦେଲି, ଶୁଖେଇ ଦେଇ ଆଇଲି। ଏଇନା ଆଉ ଯାହା ଶୁଖିଗଲା ନେଇ ଆଇଲି। ଏଇନା ଭାତ ବସେଇଛି, ରୋଷେଇ କରିବି। ଭାତ ପାଣି ବସେଇଛି, ଚାଉଳ ଧୋଇକି ପକେଇବି। ଆଉ ମାମୁନିକୁ ଟିକେ ପଠେଇଛି ଦୋକାନକୁ ଗୋଟେ ଲୁଣ ପ୍ୟାକେଟ୍ ଆଣିବା ପାଇଁ। ଆଉ ସାନ ଝିଅ ତା ସାଙ୍ଗ ଘରେ ଖେଳୁଛି, ଆସିଲେ ତାକୁ ଗାଧେଇ ଦିଆହେବ। ଆଉ ମୁଁ ମୋର ଶୀଘ୍ର ରୋଷେଇ ସାରିଦିଏ। ଆଉ ଆମ ତଳ ଘର ତାଙ୍କର ନୂଆ ମିଟର ଲଗାଉଛନ୍ତି ଲାଇନ୍ ବାଲା ଆସିକି। ଆମର ଲଗେଇ ସାରିଛନ୍ତି, ବହୁତ ଦିନ ହେଲାଣି ଲଗେଇଛନ୍ତି। ଆମର ନୂଆ ମିଟର କହିନା ଫେର ଲଗା ହେଉଛି ସମସ୍ତଙ୍କର। ମୁଣ୍ଡଟା ଆଜି ଧୋଇ ଦେଇଛି, ଚୁଟି ତ ନାହିଁ, ଗଲାଣି ସବୁ କାଟି କୁଟିକି, ଆଉ ଏତିକି ଦିଟା ଅଛି। ଭଲ ଲାଗୁନି ଚୁଟି ମୁଟି ଆଉ। ଆଗେ ମୋତେ ଲମ୍ବା ଚୁଟି ବହୁତ ଭଲ ଲାଗେ, ଆଉ ଚୁଟି ଭଲ ଲାଗୁନି। ଲମ୍ବା ଚୁଟି କ'ଣ, ଛୋଟ ଚୁଟି, ଚୁଟି ବି ଭଲ ଲାଗୁନି, ଆଉ ଜଣିଲା। ହଉ ଚାଲ ରୋଷେଇ ସାରେ, ତାପରେ ଦେଖେଇବି କ'ଣ ରୋଷେଇ କଲି। ଆଉ ଖରା ଯେହେତୁ ହେଉଛି, ଏତେ ଜୋରେ ଖରା, ଛାତ ଉପରେ ମାନେ ଇଚ୍ଛା ହେଉନି ଯିବାକୁ, କିନ୍ତୁ ମଜବୁରି, କ'ଣ କରିବା, ଶୁଖାଇବାକୁ ପଡ଼ିବ, ଆଣିବାକୁ ପଡ଼ିବ। ତାପରେ ରୋଷେଇ ବାସ ସାରି ଦେଇକି ଟିକେ ଲୁଡ଼ୁ ଖେଳିବା ବସିକି, ଟାଇମ୍ ପାସ୍ ହେଇଯିବ, ମନ ଭଲ ରହେ। ନହେଲେ ଇଆଡ଼ୁ ସିଆଡ଼ୁ ଟେନସନ୍ ମୁଣ୍ଡରେ ପଶିକି ରହୁଛି, ପୁରା ମୁଣ୍ଡ ରିଜର୍ଭ ହେଇଯାଉଛି। ଏଣିକି ବସିକି ଟିକେ ଲୁଡ଼ୁ ଖେଳିଦେମି, ମନ ଟିକେ ସିଆଡ଼େ ଖୁସି ଖୁସି ରହିଯିବ, କିଛି ଟେନସନ୍ ଜଣା ପଡ଼ିବନି। ଆମ ସାମ୍ନା ଘର ଦିଦି, ମୁଁ, ମାମୁନି, ଫେର ତା ବାପା ଆସିଲେ ତା ବାପା ଖେଳିବେ। ଆଉ।